ଏଲୋପାଥି ଡକ୍ଟର ଗୁଡ଼ାକ ଆୟୁର୍ବେଦିକ ଏବେ ଖାଉଛନ୍ତି। ମୋ ପାଖରେ ଫେମସ୍ ହେଉଛି ଶୀଘ୍ର ପତନ, କିନ୍ତୁ ପୋଥିରେ ଟିକେ ରହିବାକୁ ପଡ଼େ, ହେଲେ ମେଡ଼ିସିନ କାମ କରିବ। 26,000 ଟଙ୍କା ମୁଁ ଖର୍ଚ୍ଚ କଲି, ସମ୍ବଲପୁର ନେଲି, କାହିଁ ରାଉରକେଲାରେ ଅପରେସନ୍ କରିକିରି ସବୁ କରିକି ଦେଖିଲି, ଭଲ ହେଲାନି। ହସ୍ପିଟାଲକୁ ଗଲେ ତ ସେଇ 2000 ଜାଗାରେ ଲୋକ 8-10 ହଜାର ଖର୍ଚ୍ଚ କରୁଛନ୍ତି, ହେଲେ ବି ଠିକ୍ ହେଉନାହାନ୍ତି। ଗୋଟେ ସାପ ନହେଲେ ସନ୍ତାନ ବି ପ୍ରାପ୍ତି ହେବନି। ହେଲେ ଯାଇକିରି ଦୁଇ ଜଣଙ୍କର ମ୍ୟାଚିଂ ହେବ, ହେଲେ ଯାଇକିରି ସନ୍ତାନ ପ୍ରାପ୍ତି କରିପାରିବେ।
ଆପଣ କୌଣସି ବଡ଼ ରୋଗ ପାଇଁ ଚିନ୍ତିତ ଅଛନ୍ତି କି? କାରଣ ଆମ ପାଖରେ ଏମିତି ଜଣେ ବୈଦ୍ୟ ଅଛନ୍ତି, ବହୁ ବଡ଼ ବଡ଼ ରୋଗ ସେ ସଫଳ ଭାବେ ତାର ସମାଧାନ କରିଛନ୍ତି, ସେ ସମସ୍ୟାରୁ ଲୋକଙ୍କୁ ମୁକ୍ତି ଦେଇଛନ୍ତି। ଆମ ସହିତ ଅଛନ୍ତି ନବୀନ କୁମାର ସିଂ ବୈଦ୍ୟରାଜ। ଆଜ୍ଞା, ଆପଣ ବହୁ ବଡ଼ ବଡ଼ ରୋଗର ସମାଧାନର ମେଡ଼ିସିନ ତିଆରି କରୁଛନ୍ତି ଏବଂ ରୋଗକୁ ଭଲ କରୁଛନ୍ତି। ଯେମିତିକି ନ୍ୟୁରୋଲୋଜି ଗୋଟେ ବଡ଼ ରୋଗ, ଯେଉଁଟାକି ଆପଣ ଚୁଟକିରେ ତାକୁ ଭଲ କରନ୍ତି। କ'ଣ ସେ ମେଡ଼ିସିନ କ'ଣ ଆଉ କେମିତି ତାକୁ ଭଲ କରନ୍ତି?
ଆଚ୍ଛା, ମୋ ନାଁ ହେଉଛି ନବୀନ କୁମାର ସିଂ। ମୁଁ ରାଉରକେଲାରୁ ଆସିଛି। ମୁଁ ଗୋଟେ ଆୟୁର୍ବେଦିକ ଡକ୍ଟର। ମୁଁ ନିଜେ ସବୁ ମେଡ଼ିସିନ ତିଆରି କରେ, ନ୍ୟୁରୋ କେୟାରର, ଶୀଘ୍ର ପତନର, ଧାତୁ କ୍ଷୟ ହେଉଥିବ ହେଲା। ଆପଣ ନ୍ୟୁରୋ ବିଷୟରେ ମୋତେ ପଚାରିଲେ, ନ୍ୟୁରୋ ବିଷୟରେ ମୁଁ ଜଣାଉଛି। ଯେତେ ବି ଆମେ ଖାଦ୍ୟ ଖାଉଛୁ, ସବୁ ଭେନ୍ ଗୁଡ଼ାକରେ ଆମର ବ୍ଲକେଜ୍ ହେଉଛି। ତା ହଁ, ମଟନ୍, ଚିକେନ୍ ଯାହା ବି ଖାଉଛୁ, ବାହାର ମୋମୋସ୍ ଯେତେ ବି ଲୋକ ଖାଉଛନ୍ତି, ସେ ସବୁ ପୁରା ଜଙ୍କ ଫୁଡ଼, ଭେନ୍ ଗୁଡ଼ାକରେ ସବୁ ଚପୁଛି ଜୀବାଣୁ ଗୁଡ଼ାକ। ସେଥିପାଇଁ ଗୋଟେ ମୁଁ ମଦକଟେ ତିଆରି କରିଛି। ସେ ମଦକଟା ହେଉଛି ଖାଲି ପେଟେ ଗୋଟେ ଚୁଟକି ଖାଇବେ ଆଉ ସନ୍ଧ୍ୟାରେ ଗୋଟେ ଚୁଟକି ଖାଇବେ, ପ୍ଲସ୍ ସେ ଭେନ୍କୁ ଖୋଲିବ। ଆଉ ଗୋଟେ ନାକ ଡ୍ରପ୍ଟେ ମୁଁ ଦିଏ ତା ପାଇଁ, ଦୁଇ ଡ୍ରପ୍ ପକେଇବେ। ସେ ଡ୍ରପ୍ଟା ଆପଣ ଦୁଇ ଡ୍ରପ୍ ପକେଇବେ ନା, ସେ ଗୋଟେ ଡ୍ରପ୍ଟା ଦୁଇ ପ୍ରକାର ତିନି ପ୍ରକାର ରୋଗକୁ ଠିକ୍ କରେ। ପ୍ଲସ୍ ହାର୍ଟ ଆଟାକ୍ ହେବେନି, ପ୍ଲସ୍ ମାଇଗ୍ରେନ୍ ଥିଲେ ବି ସେ ଡ୍ରପ୍ ପାର କରିବ। ହଁ, ମୁଣ୍ଡ ବିନ୍ଧା, ବୁଝିଲେ କି ନାହିଁ? ଭେନ୍ ଗୁଡ଼ାକ ଖୋଲିଯିବ ନା। ଯେଉଁ ମାଇଗ୍ରେନ୍ ଗୁଡ଼ାକ 5 ବର୍ଷ 3 ବର୍ଷ ଦରଦ ରହୁଛି, ସବୁବେଳେ ଦରଦ ହେଉଛି, ସେ ଡ୍ରପ୍ଟା କାମ କରେ। ପ୍ଲସ୍ ହାର୍ଟ ଆଟାକ୍ ହେବେନି ଟୋଟାଲି, ବୁଝିଲେ କି ନାହିଁ? ଆଉ
ନ୍ୟୁରୋଲୋଜି ପ୍ରୋବ୍ଲେମ ମାନେ ଯୋଉ ଶିରା ପ୍ରଶିରା ଯୋଉ ବ୍ଲକେଜ
ନସ ନାଡ଼ି ଯୋଉ, ସେଇଟା ହେଉଛି ନ୍ୟୁରୋ କେୟାର।
କେତେ ଦିନ ମେଡିସିନ ଖାଇବାକୁ ପଡେ?
ମ୍ୟାକ୍ସିମମ୍ କମ୍ 3 ମାସ। ହଁ, ତାର ଭିତରେ 2 ମାସେ ଭିତରେ ବି ଭଲ ହେଇପାରନ୍ତି। କାହାକୁ ଟିକେ ଲେଟ୍ ହୁଏ, କାହାକୁ ଶୀଘ୍ର ବି ରିଜଲ୍ଟ ଦିଏ। ଇଏ ନ୍ୟୁରୋ ଗଲା, ଆମର ଶୀଘ୍ର ପତନ ମେଡିସିନ।
ଏଇ ଯୋଉ ନ୍ୟୁରୋଲୋଜିରେ ଆପଣ ଆପଣଙ୍କର ଡାକ୍ତରୀ ଜୀବନ ଭିତରେ କେତେ ରୋଗୀଙ୍କୁ ଭଲ କରିଛନ୍ତି?
ମାନେ ବହୁତ ରୋଗୀ ଭଲ ହେଇଛନ୍ତି। ମ୍ୟାକ୍ସିମମ୍ ଆପଣଙ୍କୁ ଭୁବନେଶ୍ୱରରେ ତ 5-6ଟା ପୁରା ରିଏଲ୍, ବୁଝିଲେ କି ନି? ଆଉ ବାକି ମେଡ଼ିସିନ ଗୁଡ଼ାକ ଖାଉଛନ୍ତି, ସେମାନେ ବି ଭଲ ହେଇଛନ୍ତି।
ଆଚ୍ଛା, ଯେଉଁମାନେ ଏଲୋପାଥି ଖାଇଛନ୍ତି, ଖାଉଛନ୍ତି ବା ଖାଉଥିଲେ, ଏଲୋପାଥି ହସ୍ପିଟାଲ ଯାଇଛନ୍ତି, ଭଲ ହେଇପାରିନାହାନ୍ତି, ଆପଣଙ୍କ ପାଖକୁ ଆସିକି ଅଳ୍ପ ପଇସାରେ ଭଲ ହେଇପାରିଛନ୍ତି?
ଅଳ୍ପ ପଇସାରେ ଭଲ ହେଇଛନ୍ତି। ଆପଣ ଏଲୋପାଥି ଖାଇକିରି ଏଇଟା ଖାଇଲେ ବି କିଛି ରିଆକ୍ସନ୍ କରିବନି। ଏଇଟା କାହିଁକି କୌଣସି କେମିକାଲ ନୁହଁ। ମେଡ଼ିସିନଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି, ନ୍ୟୁରୋର ଏଠି ଅଛି।
ଆଚ୍ଛା, ଯଦି ଏତେ ସହଜରେ ଆଉ ଏତେ କମ୍ ପଇସାରେ ଭଲ ହେଇପାରୁଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ ଆୟୁର୍ବେଦିକ ମେଡ଼ିସିନରେ, ଲୋକମାନେ ଏତେ ସଂଖ୍ୟାରେ କାହିଁକି ଯାଉଛନ୍ତି ଏଲୋପାଥି ହସ୍ପିଟାଲ, ଏଲୋପାଥି ମେଡ଼ିସିନ ଖାଉଛନ୍ତି, ଧୀରେ ଧୀରେ ୟାଠୁ ଦୂରେଇ ଯାଉଛନ୍ତି ଆୟୁର୍ବେଦିକ?
ଲୋକମାନେ ନାଇଁ, ଏବେ ଦୂର ନାହାନ୍ତି। ଏବେ 100ରୁ 80% ଲୋକ ଆୟୁର୍ବେଦିକ ଖାଉଛନ୍ତି। ଏଲୋପାଥି ଡକ୍ଟର ଗୁଡ଼ାକ ଆୟୁର୍ବେଦିକ ଏବେ ଖାଉଛନ୍ତି। ଗୋଟେ କଟକରେ ଦଉଛି ମୁଁ ସୁଗର ପେସେଣ୍ଟ ଡକ୍ଟରକୁ, ଏଲୋପାଥି ଡକ୍ଟରକୁ, ବିଷୟୀ ପଟ୍ଟନାୟକ କ'ଣ ତାଙ୍କର ନାଁ, ବୁଝିଲେ କି? ସେ ଖାଉଛନ୍ତି ଏଲୋପାଥି ଡକ୍ଟର।
ଏଲୋପାଥି ଡକ୍ଟର ବି ଆପଣଙ୍କ ମେଡିସିନ ଖାଉଛନ୍ତି?
ଆୟୁର୍ବେଦିକ ଖାଉଛନ୍ତି, ସୁଗର କାଢ଼ା, ସୁଗର ପାଉଡର। ହଁ, ତାଙ୍କୁ 3 ମାସ ଦେଲେଣି, ଖାଉଛନ୍ତି। ସେ କହିଲେ ଭଲ ଲାଗୁଛି ଆଜ୍ଞା। ମୁଁ କ'ଣ କହିବି ଆଉ କୁହନ୍ତୁ?
ନିଶ୍ଚିତ ଭାବେ ଗୋଟେ ଆୟୁର୍ବେଦିକର ସେମିତି କିଛି ଗୋଟେ ଚମତ୍କାରିତା ଅଛି, ନହେଲେ ପୂର୍ବପୁରୁଷ ମାନେ ଆମର ଏଇ ମେଡିସିନରେ ହିଁ, ସେତେବେଳେ ଏଲୋପାଥି ନଥିଲା, ଏଇଥିରେ ହିଁ ସେମାନେ ଭଲ।
ମାଟି ହଣ୍ଡା ଘରେ ଯୋଉଟା ଆମେ ଖାଉଥିଲା, ସେ ସମୟରେ କ'ଣ ସୁଗର କିଛି ନଥିଲା। ଯେତେବେଳେ ଆମେ ଷ୍ଟିଲରେ ଖାଉଛୁ କିମ୍ବା ଏ ପିତ୍ତଳରେ ରାନ୍ଧିକିରି ଖାଉଛୁ, ଏସବୁ ରୋଗ ହେଉଛି।
ଆପଣ ଏଇ ଯୋଉ ଡାକ୍ତରୀ, ଯୋଉ ଆୟୁର୍ବେଦିକ ଡାକ୍ତରୀ ବ୍ୟବସାୟ କେତେ ଦିନ ହବ କଲେଣି? ଆପଣଙ୍କ ପୂର୍ବପୁରୁଷ କେହି ଥିଲେ?
ମୋର ପୂର୍ବପୁରୁଷ ଥିଲେ, ମୋ ଅଜା ଥିଲେ, ତାପରେ ମୋର ବାପା ହେଲା, ଏ ପିଢ଼ି ପିଢ଼ି ପରେ ପିଢ଼ି। ତାପରେ ମୁଁ ତାଙ୍କ ସବୁ ଦେଖିକି ଶିଖିଛି ଆଉ, ବୁଝିଲେ କି ନି? ଆଉ ନିଜେ ମୁଁ ଏଇଟା ତିଆରି କରୁଛି କୁଟିକି।
ଆଚ୍ଛା, ଆପଣ କେତେ ରୋଗର ସମାଧାନ ଅଛି ଆପଣଙ୍କ ପାଖରେ ଔଷଧ?
ମୋ ପାଖରେ ଫେମସ୍ ହେଉଛି ଶୀଘ୍ର ପତନ। ଶୀଘ୍ର ପତନଟା ମୋର ଶୀଘ୍ର ରିଜଲ୍ଟ ମିଳେ। କାହିଁକି ଗତ ବର୍ଷ ମୁଁ ଭୁବନେଶ୍ୱରରେ 20 ସେଟ୍ ମୁଁ ଦେଇଛି ଏଠି, ଲୋକଙ୍କର ଶୀଘ୍ର ପତନ ହେଉଥିଲା, ବୁଝିଲେ କି ନି? କିନ୍ତୁ ପୋଥିରେ ଟିକେ ରହିବାକୁ ପଡ଼େ, ହେଲେ ମେଡ଼ିସିନ କାମ କରିବ।
ଆଉ ଆପଣ ନେଇଯିବେ ମେଡ଼ିସିନଟା, ଖାଇବେ, ମଟନ୍ ଚିକେନ୍ ଦାରୁ ପିଇବେ, ଥୋଡ଼ି କାମ କରିବ। ଏସବୁ ଆୟୁର୍ବେଦିକରେ ଟିକେ ପୋଥିରେ ରହିବାକୁ ପଡ଼େ।
କେବଳ ପୁରୁଷମାନଙ୍କ ପାଇଁ ଅଛି ନା କିଛି ମହିଳାଙ୍କର?
ମହିଳାଙ୍କ ମାନଙ୍କ ବି ଅଛି। ମହିଳା ଏବେ ମୁଁ ଗୋଟେ ସେଟ୍ ଦେଲି ତାଙ୍କୁ, ଯାହାର ସଫେଦ ପାଣି ଯାଉଛି ମହିଳାମାନଙ୍କର, ଲେଡ଼ିସ୍ ମାନଙ୍କର। ଏବେ ଗୋଟେ ଜଷ୍ଟ ମୁଁ ଦେଇଛି, ବୁଝିଲେ। ମହିଳାମାନଙ୍କ ପାଇଁ ଅଛି, ଜେଣ୍ଟସ୍ ପାଇଁ ଅଛି। ହଁ, ସେମାନେ ରିଜଲ୍ଟ ପାଇସାରିଛନ୍ତି।
ଯେଉଁମାନେ ସନ୍ତାନ ପ୍ରାପ୍ତିରୁ ମାନେ ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ?
ସନ୍ତାନ ପ୍ରାପ୍ତିରୁ ଦେଖନ୍ତୁ, ଏଠି ଉଭୟ ମିଶିକିରି ସ୍ତ୍ରୀ ପୁରୁଷ ଦେଖନ୍ତୁ, କାହାର ଧାତୁ ଶୁକ୍ରାଣୁ କମଜୋର ଅଛି ହେଲା, କାହାର ଧାତୁ ପାତଲା ଅଛି, କିମ୍ବା ଲେଡ଼ିସ୍ର କେଉଁଠି ଯଦି ୟୁଟ୍ରେସ୍ରେ ଯଦି ବ୍ଲକେଜ୍ ଅଛି, ବ୍ଲଡ଼ ଖରାପ ବ୍ଲଡ଼ ଜମିକିରି ଅଛି, ୟୁଟ୍ରେସ୍ ସାଫ ନହେଲେ ସନ୍ତାନ ବି ପ୍ରାପ୍ତି ହେବନି। ତାକୁ ବ୍ଲିଡ଼ିଂ କରାଯିବ, ୟୁଟ୍ରେସ୍କୁ ମାନେ କ୍ଲିନ୍ କରାଯିବ, ହେଲେ ଯାଇକିରି ଦୁଇ ଜଣଙ୍କର ମ୍ୟାଚିଂ ହେବ, ହେଲେ ଯାଇକିରି ସନ୍ତାନ ପ୍ରାପ୍ତି କରିପାରିବେ। ସ୍ତ୍ରୀ ପୁରୁଷ ଦୁଇଙ୍କ ମଧ୍ୟରେ କୌଣସି ଗୋଟେ କମି ରହୁଛି, ସେସବୁ ଦେଖିବାକୁ ପଡ଼େ। ହଁ, ହେଲେ ଯାଇକିରି କାମ ହୁଏ।
ଏମିତି ସମାଧାନ ହେଇଛି ବହୁ ଲୋକଙ୍କର?
ନାଇଁ, ସନ୍ତାନ ପ୍ରାପ୍ତି ପାଇଁ ମୁଁ କହିପାରିବିନି, କାହିଁକି ସେଟା ମୁଁ ଇଏ କରିନି। ବାକି ଯେଉଁଟା ମୁଁ ସେଠି ଜଣେଇଦେଲି, ବୁଝିଲେ କି? ବାକି ଏତିକି ଯେ ମୁଁ ୟୁଟ୍ରେସ୍ ମୁଁ ସଫା କରିପାରିବି, କାହାର ବ୍ଲିଡ଼ିଂ 6 ମାସ ହେଲା ସବୁ ମୁଁ ସମାଧାନ କରିପାରିବି, କାହାର ଅତ୍ୟଧିକ ବ୍ଲିଡ଼ିଂ ଯାଉଛି ସେଟା ବି ମୁଁ ବନ୍ଦ କରିପାରିବି। ହେଲା।
କେତେ ଦିନ ଲାଗିବ ଆପଣଙ୍କୁ?
ମ୍ୟାକ୍ସିମମ୍ 3 ମାସ, ଯେଉଁଟା ବି 3 ମାସ, ଯେକୌଣସି ବେମାରୀ 3 ମାସ।
କମ ଖର୍ଚ୍ଚରେ?
କମ ଖର୍ଚ୍ଚରେ କେତେ ଆଜ୍ଞା, 1000, 2000, 2500। ହସ୍ପିଟାଲକୁ ଗଲେ ତ ସେଇ 2000 ଜାଗାରେ ଲୋକ 10,000 ଖର୍ଚ୍ଚ କରୁଛନ୍ତି, ହେଲେ ବି ଠିକ୍ ହେଉନାହାନ୍ତି।
କିନ୍ତୁ ଆପଣଙ୍କ ପାଖରେ ଠିକ ହେବେ ନିଶ୍ଚିତ?
କହିଲି ପରା, ମୁଁ ବ୍ଲିଡ଼ିଂ ପାଇଁ ଗୋଟେ ପତ୍ର ଦେବି, 7 ଦିନ ଖାଇବ, ସେ ପତ୍ର ବି ବନ୍ଦ କରିଦେବ ଚାହିଁବ ବୋଲେ। ହୋଇଛି ତ, ମୋ ମ୍ୟାଡ଼ାମର ହେଉଥିଲା, 26,000 ଟଙ୍କା ମୁଁ ଖର୍ଚ୍ଚ କଲି, ସମ୍ବଲପୁର ନେଲି, କାହିଁ ରାଉରକେଲାରେ ଅପରେସନ୍ କରିକିରି ସବୁ କରିକି ଦେଖିଲି, ଭଲ ହେଲାନି। ତାପରେ ମୁଁ ମେଡ଼ିସିନ ପତ୍ର ତାକୁ ମୋ ମେଡ଼ିସିନ ବି ତିଆରି କରିଦେଲି, ଖାଇଲା। କିନ୍ତୁ ଗୋଟେ ଗଛର ପତ୍ର ତାକୁ 7 ଦିନ 10 ଦିନ କଣ୍ଟିନ୍ୟୁ ମୁଁ ପିଏଲି ଗ୍ରାଇଣ୍ଡିଙ୍ଗ କରିକି, ତାପରେ ବ୍ଲିଡ଼ିଂ ବନ୍ଦ ହେଇଗଲା। ମୋ ମ୍ୟାଡ଼ାମର ଆଜ୍ଞା, ବ୍ଲିଡ଼ିଂ ବନ୍ଦ ହେଇଗଲା ତାପରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ନବୀନ କୁମାର ସିଂ ଅଛନ୍ତି ବୈଦ୍ୟରାଜ, ଦୁଇଟି ରୋଗରେ ତାଙ୍କର ସ୍ପେଶାଲିଷ୍ଟ ଅଛି, ଯେଉଁଟା କହୁଥିଲେ ସେ ନ୍ୟୁରୋଲୋଜି ଏବଂ ଯେଉଁ ସ୍ତ୍ରୀ ପୁରୁଷଙ୍କ ରୋଗ, ଧାତୁ ସମସ୍ୟା, ଶୀଘ୍ର ପତନର ସେ ଖୁବ୍ ଶୀଘ୍ର ସମାଧାନ କରୁଛନ୍ତି ଆଉ ଖୁବ୍ କମ୍ ସମୟ ଭିତରେ ଅଳ୍ପ ଖର୍ଚ୍ଚରେ ଏ ରୋଗର ସମାଧାନ ସେ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ନାୟକ, ସଞ୍ଚାର ଲାଇଭ୍।